ଚାନ୍ଦବାଲି ବ୍ଲକ ମତ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନେଇ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। 7 ଦିନ ମଧ୍ୟରେ ଡାକ୍ତର ନିଯୁକ୍ତି ନହେଲେ ହେବ ଆନ୍ଦୋଳନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ମତ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ଆଜି ମତ ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପି ଦଳର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ବରିଷ୍ଠ ନେତା କାହ୍ନୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ବିଜେପି ଦଳର କର୍ମୀ ରତିକାନ୍ତ ନାୟକ, ମନୋରଞ୍ଜନ ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅକ୍ଷୟ ସେନାପତି, ରାଜୀବ ସାହୁ, ଶ୍ରୀକାନ୍ତ ରାଉତ, ଗୋଲକ ରାଉତ ପ୍ରମୁଖ ଯୋଗଦେଇ ବର୍ତ୍ତମାନର ରାଜ୍ୟ ସରକାରଙ୍କ 21 ପରେ ଓ ପୂର୍ବରୁ ଦୀର୍ଘ ଦିନ ହେବ ମତ ମେଡିକାଲରେ ସ୍ଥାୟୀ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଏଥିନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ନେତା। 7 ଦିନ ମଧ୍ୟରେ ଯଦି ସରକାର ବିଜେପି ଦଳ ପକ୍ଷରୁ ଦାବି ହୋଇଥିବା ନ ମାନନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ନେତା ଶ୍ରୀ ବେହେରା ପ୍ରକାଶ କରିଥିଲେ।
ମତ ଡାକ୍ତରଖାନା 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏପର୍ଯ୍ୟନ୍ତ ମତ ଡାକ୍ତରଖାନା ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେଇପାରିଲେ ନାହିଁ ଏବଂ ଆଜିକି 10 ବର୍ଷ ହେଲା କେହି ଡାକ୍ତର ନାହାନ୍ତି କହିଲେ ଚଳେ। ଜଣେ ମାତ୍ର ଏଏନ୍ଏମ୍ରେ ମେଡ଼ିକାଲ ଚାଲିଛି। ମତ ଗୋଟେ ଛୋଟ ଧରଣର ଟାଉନ୍ ହେଇଗଲାଣି। ପାଞ୍ଚ ସାତଟା ପଞ୍ଚାୟତ ମତ ଉପରେ ନିର୍ଭର କରୁଛି। ସାପ୍ତାହିକ ହାଟ ଦୁଇଥର ଅଛି। ପ୍ରତ୍ୟେକଟି ଥାନାରେ ଫାଣ୍ଡି ଅଛି, ପୋଷ୍ଟ ଅଫିସ୍ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ପ୍ରତିଦିନ 7-8 ହଜାର ଲୋକ ମତରେ ସମାଗମ ହୁଅନ୍ତି। କୌଣସି ଗୋଟେ ଛୋଟ ଛୋଟ ଘଟଣା ଘଟିଲେ ସେ ଆମକୁ 12 କିଲୋମିଟର, 14 କିଲୋମିଟର ଚାନ୍ଦବାଲି ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଏଠି ମତ ବଜାରରେ ମୌସୁଧା, ଖେରଙ୍ଗ, ଘଟପୁର, ନାଲଗୁଣ୍ଡା, ଜଳେଶ୍ୱରପୁର, ଉତୁକୁଡ଼ା, ମହୁଲିଆ, ମାଧବପୁର, ଭୂଇମୂର୍ତ୍ତି 8-10ଟା ପଞ୍ଚାୟତ ଲୋକ ପ୍ରତିଦିନ ଏ ବଜାରକୁ ଆସନ୍ତି ଏବଂ ସାପ୍ତାହିକ ହାଟ ଦିନ 10,000ରୁ 15,000 ଲୋକ ଏଠି ଉପସ୍ଥିତ ହୁଅନ୍ତି। ତେଣୁ ଏଠି ଗୋଟେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଆଜି ଭାରତୀୟ ଜନତା ପାର୍ଟି ମା ଗଜଲକ୍ଷ୍ମୀ ମଣ୍ଡଳ ମତ ଦାବି କରୁଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।